ଆଜି ଭାରତୀୟ ନୌସେନା ଦିବସ। ଭାରତୀୟ ନୌସେନାର ସଫଳତାକୁ ସ୍ମରଣ କରିବା ପାଇଁ ଦିନଟିଏ। 1971ରେ ଭାରତ ପାକିସ୍ତାନ ଯୁଦ୍ଧ ଅପରେସନ ଟ୍ରାଇଡେଣ୍ଟରେ ସାମିଲ ହୋଇ ନୌସେନା ପାକିସ୍ତାନର ଚାରୋଟି ଯୁଦ୍ଧ ଜାହାଜକୁ ଧ୍ୱଂସ କରିବା ସହ ଶତାଧିକ ପାକିସ୍ତାନ ସୈନ୍ୟଙ୍କୁ ମାରିଥିଲା। ତେଣୁ ପ୍ରତିବର୍ଷ ଡିସେମ୍ବର 4 ତାରିଖକୁ ନୌସେନା ଦିବସ ରୂପେ ପାଳନ କରାଯାଉଛି। ନୌସେନା ବେଶରେ ଏହି ଦିବସଟିକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ମାତ୍ର ଚଳିତ ବର୍ଷ ନୌସେନା ଦିବସର ବିଷୟବସ୍ତୁ ରହିଛି "Indian Navy Cadet Ready, Credible and Cohesive"। ଦେଶର ଉତ୍ତର ସୀମାନ୍ତରେ ଚୀନର ଆକ୍ରମଣ ଉଦ୍ୟମ ଭାରତୀୟ ସେନା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ନୌସେନା ମଧ୍ୟ ଏଭଳି ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି ନୌସେନା ମୁଖ୍ୟ କହିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଆଜି ହେଉଛି ଭାରତୀୟ ନୌସେନା ଦିବସ। ଭାରତୀୟ ସେନାର ସଫଳତାକୁ ସ୍ମରଣ କରିବା ପାଇଁ ଆଜି ଦିନଟିକୁ ପାଳନ କରାଯାଉଛି। 1971ରେ ଭାରତ ପାକିସ୍ତାନ ଯୁଦ୍ଧ ଅପରେସନ ଟ୍ରାଇଡେଣ୍ଟରେ ସାମିଲ ହୋଇ ନୌସେନା ପାକିସ୍ତାନର ଚାରୋଟି ଯୁଦ୍ଧ ଜାହାଜ ଧ୍ୱଂସ କରିବା ସହ ଶତାଧିକ ପାକିସ୍ତାନ ସୈନ୍ୟକୁ ମାରିଥିଲା। ତେଣୁ ପ୍ରତିବର୍ଷ ଡିସେମ୍ବର 4 ତାରିଖକୁ ନୌସେନା ଦିବସ ରୂପେ ପାଳନ କରାଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।